ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ରାଶିରେ ଆପଣଙ୍କର ରାହୁ କେତୁଙ୍କର ଚଳନ 2023 ମସିହାରେ ଯେଉଁ ହେଉଛି ଅକ୍ଟୋବର ମାସରେ, ତେବେ ଏହାର ପ୍ରଭାବରେ ସ୍ୱୟଂ ମୀନ ରାଶିରେ କିପରି ତାର ପ୍ରଭାବ ରହିବ। ଆପଣମାନେ ନିଶ୍ଚିନ୍ତ ଭାବରେ ଭାବୁଥିବେ ରାହୁଙ୍କର ଚଳନ ନିଶ୍ଚିନ୍ତ ଭାବରେ କିଛି ନା କିଛି ଖରାପ ପ୍ରଭାବ ପଡ଼େ, ଶନିଙ୍କ ଚଳନ ଖରାପ ପ୍ରଭାବ ପଡ଼େ, ମାତ୍ର ସେମିତି ନୁହେଁ। ରାହୁ କେତୁଙ୍କର ଏବଂ ଶନିଙ୍କର ଚଳନ ବହୁତ ରାଶିରେ ଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ତେବେ ତାହା ଆପଣଙ୍କର ଡିପେଣ୍ଡ କରେ ଜାତକ ଅନୁଯାୟୀ ମଧ୍ୟ। ଜାତକରେ ଯଦି ଶୁଭ ଫଳ ଥିବ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହୁଏ। ଜାତକରେ ଯଦି ସାମାନ୍ୟ ଅଶୁଭ ଫଳ ଥିବ, ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୁଏ। ତେବେ ରାହୁ କେତୁଙ୍କର ଚଳନରେ ଆପଣଙ୍କର କିପରି ଭାବରେ ଆପଣଙ୍କର ପ୍ରଭାବିତ ହେବ, ସେଇ ମ୍ୟାଟର ଆସନ୍ତୁ ଜାଣିବା। ମୀନ ରାଶିରେ ରାହୁଙ୍କର ଚଳନ ମୀନ ରାଶିରେ କିପରି ଭାବରେ ପ୍ରଭାବିତ ହେବେ। ମୀନ ରାଶିରେ ରାହୁଙ୍କର ଚଳନ, ଜଳତତ୍ତ୍ୱ ରାଶିରେ ରାହୁଙ୍କର ଚଳନ ହେଉଛି। ଜଳତତ୍ତ୍ୱ, ଜଳ ଯେମିତି ଆପଣଙ୍କର ଯେକୌଣସି କଲର୍ ତା ଦେହରେ ମିଶିଲେ ନା ସେ ସେଇ କଲର୍ର ହେଇଯାଏ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷମାନେ ଏଇ ଯେଉଁ 18 ମାସ ଟିକେ ଅନ୍ୟ କାହାର ବୁଦ୍ଧିରେ ନ ପଡ଼ିକି ସ୍ୱୟଂ ବୁଦ୍ଧିରେ ପଡ଼ିକି କାମ କରିବାଟା ଉଚିତ ରହିବ। କାହିଁକି ନା ଆପଣଙ୍କୁ ଏବେ ଯେଉଁ କାମରେ ଆପଣଙ୍କର ଅଛନ୍ତି, ମନ ବିଚଳିତ କରିକି କାମ ଚେଞ୍ଜ କରିବାର ଧାରଣା ନେଇକି ଆପଣ ଲସ୍ ପଡ଼ିଯିବାର ସମ୍ଭାବନା ଯୋଗ ରହିଛି। ଧରାଯାଉ ଆପଣ ଗୋଟେ ବିଜନେସ୍ରେ ଅଛନ୍ତି, ଆପଣ ହଠାତ୍ ଉପରେ ସେଇ ବିଜନେସ୍କୁ କ୍ଲୋଜ୍ କରିକି ଆଉ ଗୋଟେ ବିଜନେସ୍ରେ ଆପଣ ଜବ୍ କରିବେ, ସେଇଠି ଆପଣ ଲସ୍ କରିବେ। ଚାକିରି ଯେମିତି ସେମିତି ଗୋଟେ ଚାକିରି ହାତରେ ନ ପାଇକି ଆଉ ଗୋଟେ ଚାକିରି ଛାଡ଼ିବେ ନାହିଁ ଏଇ ପିରିୟଡ଼ଟା, କାହିଁକିନା ମନ ବିଚଳିତ ଏକରେ ତ ଆପଣଙ୍କର ଜଳତତ୍ତ୍ୱ ରାଶି, ମନ ବିଚଳିତ ପ୍ରବଳ ରୁହେ। ପୁଣି ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି, ଆପଣଙ୍କର ଜନ୍ମ ରାହୁ, ମନ ବିଚଳିତ ସାଂଘାତିକ ମାତ୍ରାରେ ଆପଣଙ୍କର କରିବାର ସମ୍ଭାବନା ଯୋଗ ରହିଛି। ତେଣୁ ମନ ବିଚଳିତ ହେଲେ ଆପଣ ତୁରନ୍ତ, ମୁଁ ପ୍ରତିକାରଟା ତ ଲାଷ୍ଟକୁ କହିବି। ପ୍ରଥମ କଥା ହେଲା ମନ ବିଚଳିତ କରିବେ ନାହିଁ। ମନ ବିଚଳିତ କ'ଣ କ'ଣ ପାଇଁ ହେବ? ଗୋଟେ ହେଉଛି ଆପଣଙ୍କର ଜନ୍ମ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ସନ୍ତାନଙ୍କର ଚିନ୍ତା ଆପଣଙ୍କର ମାନସିକ ଦୁଶ୍ଚିନ୍ତାର କାରଣ ହେବ। ସନ୍ତାନଙ୍କର ଚିନ୍ତା ମାନସିକ ଦୁଶ୍ଚିନ୍ତାର କାରଣ ହେବ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା, ସନ୍ତାନମାନେ ଆପଣଙ୍କର କଥାକୁ ବୁଝି ନ ପାରିବା, ସନ୍ତାନମାନଙ୍କର କୌଣସି ପ୍ରକାରର ଅସୁବିଧା ହେବା ଆପଣଙ୍କ ପାଇଁ ଟେନସନ୍ ବେପାର ମଧ୍ୟ ହେଇପାରେ। ଫ୍ୟାମିଲି ଲାଇଫ୍ରେ ମଧ୍ୟ ଡିଷ୍ଟର୍ବାନ୍ସ ଆସିବାର ସମ୍ଭାବନା ଯୋଗ ରହୁଛି, କାରଣ ସପ୍ତମରେ କେତୁ, ଆପଣଙ୍କର ସପ୍ତମ ଭାବରେ କେତୁ, ହଠାତ୍ ଉପରେ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ଆରାଇଜ୍ ହେଇପାରେ। ଆପଣଙ୍କର ବାହାର ଲୋକଙ୍କର କଥା ଶୁଣି ନିଜ ଘରେ ଆପଣଙ୍କର ଅଶାନ୍ତି କ୍ରିଏଟ୍ କରାଇବାର ସମ୍ଭାବନା ଯୋଗ ଆପଣଙ୍କର ରହୁଛି। ଘରେ ଆପଣଙ୍କର ଅଶାନ୍ତି ଆପଣଙ୍କର ହେବାର ସମ୍ଭାବନା ଯୋଗ ରହୁଛି। ସପ୍ତମ ଭାବରେ କେତୁ, ଧର୍ମ ପତ୍ନୀଙ୍କ ସହିତ କିମ୍ବା ଆପଣଙ୍କର ପତିଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ରକ୍ଷା କରିବାକୁ ଟ୍ରାଏ କରନ୍ତୁ। ହଠାତ୍ କୌଣସି ପ୍ରକାର ଡିସିସନ୍ ନିଅନ୍ତୁ ନାହିଁ ଲାଇଫରେ। ଏବଂ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରାହୁଙ୍କର ଦୃଷ୍ଟି ଭାଗ୍ୟକୁ ମଧ୍ୟ ବିଚଳିତ କରିଦେବ। ଆପଣଙ୍କର ଏବେ ପରିଶ୍ରମ ଯେତିକି କରିବେ ସେଇ ଅନୁଯାୟୀ ଫଳପ୍ରାପ୍ତି ରହିବ, କାହିଁକିନା ଜନ୍ମ ରାହୁ କୁହାଯାଏ ମାନସିକ ଦୁଶ୍ଚିନ୍ତାର କାରଣ ହୋଇଥାଏ। ଚତୁର୍ଥ ରାହୁ ଯେମିତି ଫଳ ପ୍ରଦାନ କରେ, ଜନ୍ମ ରାହୁ ମଧ୍ୟ ସେହିପରି ଫଳ ପ୍ରଦାନ କରେ। ମାନସିକ ଦୁଶ୍ଚିନ୍ତା, ଆର୍ଥିକ କ୍ଷେତ୍ରରେ ଅନିଶ୍ଚିତତା, ଯେଉଁମାନେ ବ୍ୟବସାୟ କରୁଛନ୍ତି ଆର୍ଥିକ କ୍ଷେତ୍ରରେ ଅନିଶ୍ଚିତ ଆପଣଙ୍କୁ ହେଇକି ଗତି କରିବାକୁ ପଡ଼ିପାରେ। ମାତ୍ର ପୁରାତନ ଅର୍ଥପ୍ରାପ୍ତି, ଯେଉଁଗୁଡ଼ା ଆପଣଙ୍କର ବାହାରେ ପଇସା ପଡ଼ିଛି, ସେଇ ପଇସା ଆପଣଙ୍କର ଫେରସ୍ତ ଆସିବାର ସମ୍ଭାବନା ଯୋଗ ରହିଛି। ମାତ୍ର ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ହଠାତ୍ ଉପରେ କାହାକୁ କିଛି ରାଗିକି ଏପଟ ସେପଟ ନ କହିବା, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା ଜବ୍ରେ ଅଛନ୍ତି, କୌଣସି ନିଷ୍ପତ୍ତି ଯୋଗୁଁ ପୁରାତନ କର୍ମ କିମ୍ବା ପୁରାତନ ବ୍ୟବସାୟକୁ ଛାଡ଼ନ୍ତୁ ନାହିଁ, ତାହା ନଚେତ୍ ତାହା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି କରିବାର ସମ୍ଭାବନା ଯୋଗ ମଧ୍ୟ ରହିଯାଇଛି। ଏବଂ ଆପଣଙ୍କର ଫ୍ୟାମିଲି ସହିତ ସମ୍ପର୍କ ଭଲ ରଖିବାକୁ ଟ୍ରାଏ କରନ୍ତୁ। ଏଇ ଯେଉଁ ପିରିୟଡ଼ଟା ସବୁବେଳେ ନିଜକୁ ଠିକ୍ ଅନ୍ୟମାନେ ଭୁଲ ବୁଝିବାର ସମୟଟା ଏଇଟା ଆପଣଙ୍କର ପଳେଇ ଆସିଛି। ତେଣୁ ନିଜ ଫ୍ୟାମିଲି ଲୋକଙ୍କର କଥା ମଧ୍ୟ ଶୁଣିବାକୁ ଟ୍ରାଏ କରନ୍ତୁ। ଫ୍ୟାମିଲି ଆପଣଙ୍କୁ କ'ଣ କହୁଛନ୍ତି ସେଇ ବିଷୟରେ ମଧ୍ୟ ଆପଣଙ୍କର ଜାଣି ରଖିବାକୁ ଚେଷ୍ଟା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ଗୁରୁଜନମାନଙ୍କର କଥା ଶୁଣିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ, କାହିଁକିନା ଏଇ ଯେଉଁ ପିରିୟଡ଼ଟା କିଏ ଆପଣଙ୍କର ୱେଲ୍ ୱିଶର, କିଏ ଆପଣଙ୍କର ଶତ୍ରୁ, ସେଇଟା ମଧ୍ୟ ଆପଣ ଜାଣିପାରିବେନି। କାହିଁକିନା ଜଳତତ୍ତ୍ୱ ରାଶିରେ ଏକରେ ରାହୁଙ୍କର ସ୍ଥିତି, ସେକେଣ୍ଡରେ ଆପଣଙ୍କର ନିଜର ମଧ୍ୟ ଜଳତତ୍ତ୍ୱ ରାଶି। ତେଣୁ ଯେଉଁମାନଙ୍କର ଜଳତତ୍ତ୍ୱ ରାଶି ଆପଣଙ୍କର ଗୋଟେ ହେଉଛି ମୀନ ରାଶି, ଗୋଟେ ହେଉଛି କର୍କଟ ରାଶି, ଗୋଟେ ହେଉଛି ବିଛା ରାଶି। ଏଇ ତିନି ରାଶି ଏଇ ଯେଉଁ ରାହୁ ଚଳନରେ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଚେଷ୍ଟ ଇନଫେକ୍ସନ୍, ନିମୋନିଆ ଏଇ ଟାଇପ୍ର ମଧ୍ୟ ରୋଗର ସମ୍ମୁଖୀନ ମଧ୍ୟ ହେବାର ସମସ୍ୟା ମଧ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ମନେକରି ସୋମବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ଶିବ ପଞ୍ଚାକ୍ଷରୀ ସ୍ତୋତ୍ର ପାଠ ପଢ଼ନ୍ତୁ। ଶିବ ପଞ୍ଚାକ୍ଷରୀ ସ୍ତୋତ୍ର, ନାଗେନ୍ଦ୍ର ହାରାୟ ତ୍ରିଲୋଚନା ଯେଉଁ ସ୍ତୋତ୍ରଟା ଅଛି, କିଛି ନହେଲେ ଆପଣଙ୍କର ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ସେଇଟାକୁ ଆପଣଙ୍କର ପାଠ କରନ୍ତୁ। ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବ। ଶିବଙ୍କର ପୂଜା ଯେତିକି ଆପଣ କରିପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବା ସହିତ ଆଗାମୀ 18 ମାସ ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ିବ। ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର ଅଲଗା ଘରର ବ୍ୟକ୍ତିବିଶେଷମାନଙ୍କର କେଉଁ କାହାର ରାଶି ଅଲଗା ଅଲଗା। ଆମର ଭିଡ଼ିଓ ମଧ୍ୟ ପଡ଼ିଯାଇଛି, ସେଇଥିରେ ମଧ୍ୟ ଆପଣ ସର୍ଚ୍ଚ କରିକି ଜାଣିପାରିବେ କାହାର କାହାର ରାଶି, ଆପଣଙ୍କର ଘରର ପ୍ରତ୍ୟେକ ସଦସ୍ୟଙ୍କର ରାହୁ କେତୁ ଚଳନ କିପରି ଭାବରେ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।